ରହିଯା ଅମ୍ବର। ଥାଉ, ତାକୁ ଆଉ ମାରେ ନା। ଏଭଳିଆ କୁତ୍ସିତ ଲୋକକୁ ମାରି ତୁ ଆଉ ତୋ ହାତଟାକୁ ମଇଳା କରନା। ଏଇ, ଏଇଟାକୁ ଏଠୁ ନେଇ ବାହାରେ ଫୋପାଡ଼ି ଦିଅ। ୟା ମୁହଁ ଯେମିତି ମୁଁ ଆଉ ଥରେ ନ ଦେଖେ।
ମା, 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 ପ୍ଲିଜ, ପ୍ଲିଜ, ମା, ମା, ମତେ କ୍ଷମା କରିଦିଅନ୍ତୁ ମା। ମା, ଆଉ ଭୁଲ କରିବିନି ମା। ମା, ପ୍ଲିଜ, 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 ମା, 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 ପ୍ଲିଜ, ମା, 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 ପ୍ଲିଜ, ପ୍ଲିଜ, ମା, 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 ପ୍ଲିଜ, ପ୍ଲିଜ, ମା, ପ୍ଲିଜ, ପ୍ଲିଜ, ମା, ମତେ କ୍ଷମା କରିଦିଅନ୍ତୁ ମା, ପ୍ଲିଜ।
ମା, ମୁଁ ତ ଜିତୁଙ୍କୁ ଛାଡ଼ିଦେଲି। ମୁଁ ଘର ଛାଡ଼ି ଗଲାବେଳେ ତମେ ତ କହିଥିଲ ଆମ ଘର ଦ୍ୱାର ମୋ ପାଇଁ ସବୁଦିନ ଖୋଲା। ମୁଁ ମୋ ଘରକୁ ଫେରି ଆସିଛି ମା, ମତେ ପ୍ଲିଜ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ମା, ମତେ ପ୍ଲିଜ କ୍ଷମା କରିଦିଅ।
ମୁଁ ସେମିତି କିଛି ବି କରିପାରିବିନି। ତୁ ଯଦି ଭାବୁଛୁ ଯେ ତୁ ଫେରି ଆସିଛୁ ବୋଲି ମୁଁ ତତେ କୋଳେଇ ନେବି, ତାହେଲେ ସେମିତି ଭାବିବା ତୋର ଭୁଲ।
ସେମିତି କୁହନି ମା। ମାନୁଛି ସବିତା ଭୁଲ କରିଛି, ଆଉ ତମେ ବି ଯାହା କହୁଛ ସେଇ କଥା ବି ଠିକ୍, କିନ୍ତୁ ସବିତା କିଛି ବି ଦୋଷ କରିନି। ଆଉ ତା ଅବସ୍ଥା କ'ଣ ହେଇଛି ତମେ ତ ଦେଖୁଛ। ତାକୁ ଆମେ ମନା କରିଦେଲେ ସେ କୁଆଡ଼େ ଯିବ, କୋଉଠି ରହିବ?
ହଁ ମା, ସବିତାର ଗୋଟେ ଭୁଲ ହେଲା, ସେ ଜିତୁ ସାଙ୍ଗରେ ଘର ଛାଡ଼ି ଚାଲି ଯାଇଥିଲା। ଏବେ କିନ୍ତୁ ସେ ତା ଭୁଲ ବୁଝି ଘରକୁ ଫେରି ଆସିଛି ନା।
ମୁଁ ବି ଠିକ୍ ସେଇ କଥା କହୁଛି ମା। ସବିତାଙ୍କର କିଛି ବି ଭୁଲ ନାହିଁ, ଆପଣ ତାଙ୍କୁ କ୍ଷମା କରିଦେବା ଉଚିତ।
ଶ୍ରଦ୍ଧା, ତୁ କ'ଣ କହୁଛୁ?
ମୁଁ ବି ଠିକ୍ ସେଇଆ କହୁଛି ଠାକୁମା। ମୁଁ ଚାହୁଁଛି ସବିତା ଅପା ଆସିଛନ୍ତି ଯେତେବେଳେ ସେ ଘରେ ରୁହନ୍ତୁ। ତାଙ୍କର ସତରେ କିଛି ବି ଦୋଷ ନାହିଁ। ମୂଳରୁ ମୁଁ ଠିକ୍ ସେଇଆ ଚାହୁଁଥିଲି। ସାଇବାବାଙ୍କୁ ଡାକୁଥିଲି ସେ ଘରକୁ ଫେରି ଆସନ୍ତୁ। ସବିତା ଅପା ଘରକୁ ଫେରି ଆସିଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଠାକୁମା, ତାଙ୍କୁ କ୍ଷମା କରିଦିଅନ୍ତୁ ଆଉ ଆମ ଘରେ ରହିବାକୁ ଦିଅନ୍ତୁ।
ଠିକ ଅଛି, ଯଦି ତୁ କହୁଛୁ ତାହେଲେ ସବିତାକୁ ମୋର ଘରେ ରଖିବାରେ କିଛି ଆପତ୍ତି ନାହିଁ। କିନ୍ତୁ ସମସ୍ତଙ୍କୁ କହିଦେଉଛି, ସବିତାକୁ ବୁଝେଇ ଦିଅ ଯେ ମତେ ଖରାପ ଲାଗିଲା ଭଳି କାମ ଯେମିତି ସିଏ ଆଉ କେବେ ନ କରେ।
ସତରେ ଶ୍ରଦ୍ଧା, ତୋ ହୃଦୟଟା ବହୁତ ବଡ଼, ସେଥିପାଇଁ ତୁ ଆମ ସମସ୍ତଙ୍କଠୁ ଅଲଗା।
ସାଇବାବା ମୋ ଡାକ ଶୁଣିଛନ୍ତି। ମୁଁ ମନ୍ଦିରକୁ ଯାଇ ତାଙ୍କୁ ଧନ୍ୟବାଦ ଜଣେଇବି। ମୁଁ ଟିକେ ଆସୁଛି ଠାକୁମା।
ଶ୍ରଦ୍ଧା କୁଆଡ଼େ ଗଲେ?
Thank you Baba, thank you. ତମେ ମୋ ଡାକ ଶୁଣିଲ, ସବିତା ଅପାଙ୍କୁ ଘରକୁ ଫେରାଇ ଆଣିଲ, ସେଇଥିରେ ମୁଁ ବହୁତ ଖୁସି। ମୋ ପାଇଁ ସବିତା ଅପାଙ୍କୁ ଘର ଛାଡ଼ିକି ଯିବାକୁ ପଡ଼ିଲା, ଏକଥା ଭାବି ମୁଁ ନିଜକୁ ଅପରାଧୀ ବୋଲି ମନେ କରୁଥିଲି, କିନ୍ତୁ ଏବେ ମୋର ଆଉ ସେ ଫିଲିଂ ନାହିଁ। ସେଦିନ ରାସ୍ତାରେ ମୁଁ ସବିତା ଅପାଙ୍କୁ ଯେଉଁ ଦୟନୀୟ ଅବସ୍ଥାରେ ଦେଖିଥିଲି, ସେ କଥା ମୋର ଆଜି ବି ମନେ ଅଛି। ତାଙ୍କୁ ସେଦିନ ସେ ଅବସ୍ଥାରେ ଦେଖିଲା ପରେ ମୁଁ କେତେ ଯେ ମାନସିକ କଷ୍ଟ ପାଇଛି, ସେଇଟା ଖାଲି ମୁଁ ଜାଣିଛି। ଏବେ କିନ୍ତୁ ସବିତା ଅପା ତାଙ୍କ ଫ୍ୟାମିଲି ସହିତ ପୁଣି ଥରେ ଏକାଠି ହେଇଗଲେ, ତା ବି ହୋଲି ଭଳି ଦିନରେ। ୟାଠୁ ବଡ଼ ହୋଲି ଗିଫ୍ଟ ଆଉ କ'ଣ ହେଇପାରେ? ଏ ବର୍ଷ ହୋଲି ମୁଁ ସାରା ଜୀବନ ମନେ ରଖିବି।
ଆଉ ହୋଲିରେ ଆମ କଥା ମନେ ପଡୁନଥିଲା?
ତମେ ମାନେ
ତତେ ଏଇଠି ଦେଖିବି ବୋଲି ଭାବିନଥିଲି ଲୋ, ହେଲେ ମନେ ମନେ ତତେ ଭାରି ଖୋଜୁଥିଲି।
ସବୁ ଏ ସାଇବାବାଙ୍କ କୃପା ଭଲ ମା। ମୁଁ ତାଙ୍କୁ ମାଗିବା ଆଗରୁ ସିଏ ଆଜି ମୋତେ ଯେଉଁ ଖୁସି ଦେଇଛନ୍ତି, ତାଠୁ ଆଉ ବେଶୀ ମୁଁ କ'ଣ ମାଗିବି?
କାମନା, ସେ ନାଲି ଅଭିର ଟିକେ ଦେଲୁ, ମୋ ଝିଅର ନାଲି ରଙ୍ଗ ଭାରି ପସନ୍ଦ।
ନାଇଁ ଭଲ ମା, ମୁଁ ଏଠି ରଙ୍ଗ ଲଗାଉନି।
ଓ ହ୍ୟାଲୋ, ଏକଥା ତୁ କହୁଛୁ? ହୋଲି ଦିନ ନିଜ ଦେହରେ ରଙ୍ଗ ଲଗେଇବା ପାଇଁକି ତୁ ସବୁଠୁ ବେଶୀ ପସନ୍ଦ କରୁ, that two ନାଲି ରଙ୍ଗ। ଆଉ ସେଇଥିପାଇଁକି ମ୍ୟାଡ଼ାମ୍ ତୋ ଦେହରେ ଆଉ କୋଉ ରଙ୍ଗ ନୁହେଁ, ବରଂ ନାଲି ରଙ୍ଗ ଲଗେଇବାକୁ ଯାଉଛନ୍ତି।
ହଁ, ଯୋଉଟା କି ତୋ ଫେଭରେଟ୍ କଲର।
ମୁଁ କହିଲି ନା ଦ୍ରାକ୍ଷା, ମୋ ଦେହରେ ମୁଁ ରଙ୍ଗ ଲଗେଇବାକୁ ଚାହୁଁନି।
କିନ୍ତୁ କାହିଁକି? କ'ଣ ପାଇଁ ମନା କରୁଛୁ? କିଛି ତ କାରଣ ଥିବ ନା।
ଶ୍ରଦ୍ଧା, ସତ କହିଲୁ ମା, ତୁ ଆମକୁ କିଛି ଲୁଚଉଛୁ?
ନାଇଁ ଭଲ ମା, ସେମିତି କିଛି ବି କଥା ନାହିଁ। ସତ କହିବାକୁ ଗଲେ ମୁଁ ହୋଲିରେ ପ୍ରଥମେ ବିବେକଙ୍କ ହାତରୁ ରଙ୍ଗ ଲଗେଇବାକୁ ଚାହେଁ। ସିଏ କିନ୍ତୁ ଏଇଠି ନାହାନ୍ତି, ସେଇଥିପାଇଁ ମୁଁ ରଙ୍ଗ ଖେଳିବିନି କି ଅନ୍ୟ କାହା ହାତରୁ ରଙ୍ଗ ଲଗେଇ ମୁଁ ବିବେକଙ୍କ ପ୍ରତି ଅନ୍ୟାୟ କରିବାକୁ ଚାହେଁନି।
ଠିକ୍ ଅଛି, ଯଦି ତୁ ସେମିତି ଭାବୁଛୁ ତାହେଲେ ମୁଁ ତତେ ବାଧ୍ୟ କରିବିନି। ତତେ କିନ୍ତୁ ଲାଲ ରଙ୍ଗ ଭଲ ଲାଗେ, ତେଣୁ ମୁଁ ଭାବୁଛି ସାଇବାବା ତୋ ପାଇଁ ନିଶ୍ଚୟ କିଛି ଭଲ ଚିନ୍ତା କରିଛନ୍ତି। ଆଉ ଯଦି ତୁ ତୋ ସ୍ୱାମୀ ହାତରୁ ରଙ୍ଗ ଲଗାଇବାକୁ ଚାହୁଁ, ତାହେଲେ ସାଇବାବା ତୋ ଇଚ୍ଛାକୁ ନିଶ୍ଚୟ ପୂରଣ କରିବେ। ମୁଁ ଖାଲି ବାବାଙ୍କୁ ପ୍ରାର୍ଥନା କରିବି, ତୋ ପାଇଁ ଯୋଉଟା ଭଲ ସେ ତୋ ପାଇଁ ସେଇଆ ହିଁ କରନ୍ତୁ।
ସତରେ ଶ୍ରଦ୍ଧା, ତୁ ୟା ଭିତରେ ବହୁତ ରୋମାଣ୍ଟିକ ହେଇଗଲୁଣି।
ଆରେ
ଖାଲି କ'ଣ ରୋମାଣ୍ଟିକ୍, ତା କଥାରୁ ଜଣାପଡ଼ୁଛି ସେ ତା ହଜବେଣ୍ଡକୁ ବହୁତ ଭଲ ପାଉଛି।
ମୁଁ ତମ ମନ କଥା ବୁଝିପାରୁଛି ଶ୍ରଦ୍ଧା। ମୁଁ ଭାବୁଛି ତମେ ସତ କଥାଟା ଦୁନିଆକୁ କହିପାରନ୍ତ କି, ତାହେଲେ ତମ ମନର କଷ୍ଟ କମ୍ ହେଇଯାନ୍ତା। କିନ୍ତୁ ତମେ ଚିନ୍ତା କର ନାହିଁ, ମୁଁ ତମକୁ ସପୋର୍ଟ ଦେବି, ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି। ଥରେ ଖାଲି ତମ ପ୍ରତି ଥିବା ମୋ ଭଲ ପାଇବାକୁ ତମ ଆଗରେ ପ୍ରକାଶ କରିଦେଲେ ତମେ ଆଉ ଏମିତି ଅସହାୟ ଭାବିବନି ଯେମିତି ଏବେ ଭାବୁଛ। ତାପରେ ତମ ଷ୍ଟ୍ରେନ୍ଥ ଆଉ ସାହସ ବଢ଼ିଯିବ। ବାବା, ମୁଁ ଯାହା ଚାହୁଁଛି ମୋର ସେ ଇଚ୍ଛାକୁ ପୂରଣ କର।
ଆରେ ଆରେ, ସାଇ ବି ଏଠିକି ଆସିଛନ୍ତି। ସାଇ, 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 ଏଇଠିକି ଆସ। ଆରେ, ଏଇଠିକି ଆସ। Good afternoon Sai.
Good afternoon. Sorry Shraddha, ମୁଁ ତମକୁ ରଙ୍ଗ ଲଗେଇବାକୁ ଚାହୁଁନଥିଲି, ଭୁଲରେ ସେମିତି ହେଇଗଲା। ଏଇଟା ଗୋଟେ ଆକ୍ସିଡେଣ୍ଟ।
ମୁଁ ଆସୁଛି ବାଲମା।
Excuse me. Shraddha, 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 ମୋ କଥା ଟିକେ ଶୁଣ।
ଶ୍ରଦ୍ଧାର କ'ଣ ହେଇଛି? ଏମିତି କ'ଣ ଏତେ ବଡ଼ କଥାଟା ହେଇଗଲା ଯେ ସେ ଏତେ ଜୋରରେ ରିଆକ୍ଟ କଲା?
ସେଇ କଥା ତ ଆମେ କିଛି ବି ବୁଝିପାରୁନୁ।
ହଁ, ୟା ପଛରେ କିଛି ନା କିଛି କଥା ନିଶ୍ଚୟ ଅଛି।
ମୁଁ ଯେତେ କେସ୍ ମୋ ହାତକୁ ନେଇଛି, ଏତେ ଆରାମ, ଏତେ ଖୁସି ମୋତେ କେବେ ମିଳେନି। କୁହନ୍ତି ଖୁସି ବାଣ୍ଟିଲେ କୁଆଡ଼େ ଖୁସି ମିଳେ। ମୁଁ ତେଣୁ ସେଇମାନଙ୍କ ସହିତ ମୋ ଖୁସି ସେୟାର କରେ ଯେଉଁମାନେ ମୁଁ ଖୁସିରେ ଅଛି ବୋଲି ଜାଣିଲେ ବିଲକୁଲ ଖୁସି ହୁଅନ୍ତିନି।
କ'ଣ କୁହ, ସେଠି ସବୁ ଠିକ୍ ଠାକ୍ ତ?
ପୁରାପୁରି ଠିକ୍। ତମେ ଜାଣିଲେ ବୋଧହୁଏ ଖୁସି ହବନି ଯେ ମୁଁ ଏଠି ବହୁତ ଖୁସିରେ ଅଛି। ଶୁଣ, ମୁଁ ଏଠିକି ଆସି ସମସ୍ତଙ୍କ ହୃଦୟ ଜିତି ଦେଇଛି। ଏ ଘରର ମେମ୍ବରମାନେ ମୋତେ ପୁରା ସମ୍ମାନୀୟ ଅତିଥି ଭାବରେ ରଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଁ ଏଠି ମାନେ ଆଙ୍କ ଘରେ ଆରାମରେ ରହିବି, ଯେମିତି ଗୋଟେ 5 ଷ୍ଟାର ହୋଟେଲରେ ଫ୍ରିରେ ରହିଲା ପରେ।
ଗୁଡ୍।
ଖାଲି ଗୁଡ୍? ଆରେ ମୁଁ ମୋ ପ୍ଲାନ୍ର ଫାଷ୍ଟ ଫେଜ୍ରେ ସକ୍ସେସ୍ ହେଲି, ଆଟଲିଷ୍ଟ ମୋତେ କଂଗ୍ରାଚୁଲେସନ୍ ତ କହିବା କଥା।
ଓକେ, କଂଗ୍ରାଚୁଲେସନ୍। ଯେତେ ଯାହା ହେଲେ ବି ଏତେ ସବୁ ତମେ ଏକା ଏକା କରିଛ ନା।
ନାଇଁ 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 ନାଇଁ, ମୁଁ ଏକା କଲେ ବି ଅନ୍ୟମାନଙ୍କୁ କ୍ରେଡିଟ୍ ଦିଏ, ଆଉ ସେଥିପାଇଁ ମୁଁ ତମ ମାଆଙ୍କୁ କ୍ରେଡିଟ୍ ଦେବି, କାହିଁକି ନା ସେ ହୋଲି ପଡ଼ିଆରେ ମୋ ସପକ୍ଷରେ କହିଲେ, ମୋତେ ନଚିହ୍ନିଲା ଭଳି ଆକ୍ଟିଂ କରି ସେ ଯେମିତି ମୋର ହେଲ୍ପ କଲେ ନା, ସେମିତି ବହୁତ କମ୍ ଲୋକ କରନ୍ତି।
ଆଚ୍ଛା, ମା ଖାଲି ତମକୁ ହେଲ୍ପ କଲେ, ଆଉ ମୁଁ?
ସରି ଡିଅର୍, ମୁଁ ତମକୁ ଟିକେ ହେଲେ ବି କ୍ରେଡିଟ୍ ଦେବି ନାହିଁ, କାହିଁକି ନା ତମେ ତ ମୋତେ ପ୍ଲାନିଂରେ ବିଲକୁଲ ବି ହେଲ୍ପ କଲନି। ମୋତେ ଆଉ ମୋ ପ୍ଲାନିଂକୁ ତମେ ଡିମୋରାଲାଇଜ୍ କଲ, ଡିଷ୍ଟର୍ବ କଲ ତମେ ମୋତେ।
ହଉ ତାହେଲେ ଠିକ୍ ଅଛି, ମୁଁ ମାଙ୍କୁ କହିଦେବି ତମର ମୋ ସହିତ କାମ କରିବା ପାଇଁ ଇଚ୍ଛା ନାହିଁ, ତେଣୁ ସିଏ ତମ ସହିତ କାମ କରିବା ପାଇଁ ଆମ ଫ୍ୟାମିଲିରୁ ଆଉ କାହାକୁ କହିବେ। ରଖୁଛି।
ଆରେ ଆରେ ମ୍ୟାଡ଼ାମ, ମୁଁ ତ ତମ ସହିତ ଥଟ୍ଟା କରୁଥିଲି। ତା ଛଡ଼ା ଇଏ କାମରେ ତମଠୁ ଭଲ ପାର୍ଟନର ମୋତେ ଆଉ କେହି ମିଳିବେନି, କାହିଁକି ନା ତମେ ଯେମିତି ଇଣ୍ଟେଲିଜେଣ୍ଟ, ଯେମିତି ସୁଇଟ୍, ସେମିତି ସେକ୍ସି ବି।
କ'ଣ କହିଲ? କ'ଣ କହିଲ ତମେ?
ମୁଁ କହିଲି ତମେ ଇଣ୍ଟେଲିଜେଣ୍ଟ।
ଆଉ ତାପରେ କ'ଣ କହିଲ?
ତାପରେ ତମେ ବହୁତ ସୁଇଟ୍।
ତାପରେ?
ତାପରେ ସେ
ହଁ ହଁ, କୁହ କୁହ କୁହ, କ'ଣ କହିଲ? କୁହ କୁହ, କ'ଣ କହିଲ?
ତମେ ଯାହା ଶୁଣିଛ, ମାନେ ତମେ ବହୁତ ସ୍ମାର୍ଟ।
ନା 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 ନା, ମିଛ। ତମେ ଆଉ ଗୋଟେ କ'ଣ ୱାର୍ଡ କହିଲ, କୁହ କ'ଣ କହିଲ?
କାହିଁ ନାଇଁ ତ, ମୁଁ ତ କେବଳ ତମକୁ ସ୍ମାର୍ଟ ହିଁ କହିଛି। ତମକୁ ଯଦି ଅନ୍ୟ କିଛି ଶୁଣାଗଲା ତାହେଲେ ତମେ ମୋତେ ସେଇଟା କ'ଣ କହୁନ, କୁହ କୁହ।
ସେକ୍ସି। ତମେ ମତେ ସେକ୍ସି ବୋଲି କହିଲ।
ଆରେ ସେକ୍ସି ପୁଣି ତମେ? ଦେଖ, ମୋତେ ଲାଗୁଛି ତମ କାନଟା ପୁରାପୁରି ଖରାପ ହେଇଗଲାଣି, ସେଥିପାଇଁ ତମେ ଭୁଲ ଶୁଣୁଛ।
ହଁ ସେଇଆ, ଭଗବାନଙ୍କୁ ଡାକ ମୁଁ ଭୁଲ ଶୁଣିଥାଏ, ତା ନହେଲେ ତମେ ମୋ କଥା ଶୁଣିନିଅ। ତମେ ଯଦି ମୋ ସହିତ ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ତମ ବ୍ୟାଣ୍ଡ ବଜେଇଦେବି।
ହଉ ହେଲା ମ୍ୟାଡ଼ାମ, ବ୍ୟାଣ୍ଡ ଯେତେବେଳେ ବାଜିବା କଥା ସେତେବେଳେ ବାଜିବ, କିନ୍ତୁ ଆଗକୁ ଏବେ କ'ଣ ପ୍ଲାନ୍ ସେଇ ବିଷୟରେ ଟିକେ କଥା ହେଇଯିବା କି?
ଆରେ କାହା ସାଙ୍ଗରେ କୋଉ ପ୍ଲାନ୍ ବିଷୟରେ କଥା ହଉଛ?
ଇଏ ତ ବିଷ୍ଣୁର ଭଏସ ଭଳି ଶୁଣାଯାଉଛି।
ଏ ଲୋକଟାକୁ ଏତିକି ବେଳେ ଆସିବାର ଥିଲା? ଡିସଗଷ୍ଟିଂ।
ଆରେ କ'ଣ ଭାବୁଛ? କୋଉ ପ୍ଲାନ୍, କାହା ସହିତ କଥା ହଉଥିଲ?
ନାଇଁ, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଆକ୍ଚୁଆଲି ନେକ୍ସଟ ହଲିଡେରେ କ'ଣ ପ୍ଲାନ୍ ସେଇ ବିଷୟରେ କଥା ହେଉଥିଲି।
ସରି, ଆରେ ମୁଁ ଭାବିଲି ତମେ ବୋର୍ ହଉଛ, ତମ ସହିତ କଥା ହେବା ପାଇଁ ଚାଲି ଆସିଲି। It's okay, you carry on.
ଆରେ ନାଇଁ ନାଇଁ, ଆପଣ ବସନ୍ତୁ ବସନ୍ତୁ, ମୁଁ ତ କଥା ହେଇସାରିଲିଣି, ଜଷ୍ଟ ଫୋନ୍ କାଟିବାକୁ ଯାଉଥିଲି। Just minute. Hello, ହଁ ସୁଇଟ୍ ହାର୍ଟ, ଆକ୍ଚୁଆଲି ମୁଁ ଏବେ ଫୋନ୍ ରଖୁଛି, ମୁଁ ତମ ସହିତ ପରେ କଥା ହେବି। Okay, love you, bye.
Idiot.
ଏସବୁ କାହିଁକି ହେଲା? ମୁଁ ଠାକୁମାଙ୍କ କଥା ରଖିପାରିଲିନି। ସେ ମତେ ବାରମ୍ବାର କହିଥିଲେ ମୋ ଦେହରେ ଯେମିତି ଗୋଟେ ବି ରଙ୍ଗ ନ ଲାଗୁ। ମୁଁ ବି ତାଙ୍କୁ ପ୍ରମିସ କରିଥିଲି ଯେ ମୋ ଦେହରେ ଗୋଟେ ବି ରଙ୍ଗ ଲାଗିବନି।
ହେଲେ ମୋ ଦେହରେ ରଙ୍ଗ ଲାଗିଗଲା। ସେ ରଙ୍ଗ ଅନ୍ୟ ଆଉ କେହି ବି ଲଗେଇ ନାହାନ୍ତି, ସାଇ ଲଗେଇଦେଲେ, ଯୋଉଟା କି ଗୋଟେ ପାପ। ପାପ କରିଛି, ହଁ ମୁଁ ପାପ କରିଛି।
ଶ୍ରଦ୍ଧା,
ତମେ ଏଠିକି କଣ ପାଇଁ ଆସିଛ? କାହିଁକି ମତେ ଫଲୋ କରୁଛ? ତମ ଉଦ୍ଦେଶ୍ୟ କଣ?
ଏମିତି ସବୁ କ'ଣ କହିଯାଉଛ ଶ୍ରଦ୍ଧା? ଆରେ ମୁଁ ତ ଦେଖିବାକୁ ଆସିଲି ତମେ ଠିକ୍ ଅଛ କି ନାହିଁ।
କଣ ଦେଖିବ? ହଁ, ମୋ ସାଙ୍ଗରେ ଏମିତି କଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ତମେ ମତେ ଆହୁରି କଷ୍ଟ ଦବାକୁ ଚାହୁଁଛ।
ଶ୍ରଦ୍ଧା, ମୁଁ ଏମିତି କ'ଣ କଲି?
କଣ ଆଉ କରିଥାନ୍ତ? ତମେ ମତେ ଅପବିତ୍ର କରିଦେଲ। ଗୋଟେ ବିଧବା ଦେହରେ ରଙ୍ଗ ଲଗେଇ ତମେ ଅପବିତ୍ର କରିଦେଲ। ଦୁନିଆ ଆଖିରେ ମୁଁ ପାପୀ ହେଇଗଲି।
କୁଆଁରୀ ବୋହୂ